ମାତ୍ର 10 ବର୍ଷ ବୟସରେ ଅନ୍ୟ ଏକ ବିଧ୍ୱଂସୀ ଇନିଂସ। ପୁଣି ଗର୍ଜିଲେ ବୈଭବ ସୂର୍ଯ୍ୟବଂଶୀଙ୍କ ସାନ ଭାଇ। 2 ସପ୍ତାହ ମଧ୍ୟରେ ମାରିଲେଣି ଦୁଇଟି ଶତକ। ଆଶୀର୍ବାଦଙ୍କ ବ୍ୟାଟିଂ ପ୍ରତିଭାକୁ ନେଇ ସୋସିଆଲ ମିଡିଆରେ ଧୁମ୍ ଚର୍ଚ୍ଚା। ବଡ଼ ଭାଇ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂ ଦକ୍ଷତାକୁ ନେଇ ଚାରିଆଡ଼େ ପ୍ରଶଂସା। ଏପଟେ ସାନ ଭାଇ ଆଶୀର୍ବାଦ ସୂର୍ଯ୍ୟବଂଶୀଙ୍କୁ ନେଇ ବି ଚର୍ଚ୍ଚା ଥମିବାର ନାହିଁ। ମାତ୍ର 10 ବର୍ଷ ବୟସର ଆଶୀର୍ବାଦ ଗତ 2 ସପ୍ତାହ ମଧ୍ୟରେ ଦୁଇଟି ଶତକ ମାରି ତାଙ୍କୁ ନେଇ ଚାଲିଥିବା ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛନ୍ତି। ତେବେ ଆଶୀର୍ବାଦଙ୍କ ନଗଦ ତଥା ଦ୍ୱିତୀୟ ଶତକ ପ୍ରଥମ ଶତକ ତୁଳନାରେ ଅଧିକ ଆକର୍ଷଣୀୟ, ବିଧ୍ୱଂସୀ ଓ ଧମାକେଦାର। ଏଥର ଆଶୀର୍ବାଦ 119 ବଲରେ 168 ରନର ଚିତ୍ତାକର୍ଷକ ପାଳି ଖେଳିଛନ୍ତି। ଏଥିରେ 19 ଚୌକା ଓ ଛଅଟି ବିଶାଳ ଛକା ସାମିଲ ରହିଛି। ବିହାରର ରିଷଭ 11 ଓ ରୋଶନ 11 ମଧ୍ୟରେ ଖେଳାଯାଇଥିବା ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଆଶୀର୍ବାଦ ଏଭଳି ବ୍ୟାଟିଂ କମାଲ କରିଛନ୍ତି। ବୈଭବ ନିଜ ସାନ ଭାଇଙ୍କୁ ଏଭଳି ଆକର୍ଷଣୀୟ ବ୍ୟାଟିଂ ପାଇଁ ସୋସିଆଲ ମିଡିଆରେ ଶୁଭେଚ୍ଛା ଜଣାଇଛନ୍ତି। ନିଜ ପୋଷ୍ଟରେ ବୈଭବ ଲେଖିଛନ୍ତି ଯେ ସତେ ଯେମିତି ଶତକ ମାରିବା ତାଙ୍କ ପରିବାରର ରକ୍ତରେ ଅଛି। ଏହା ପୂର୍ବରୁ 2 ସପ୍ତାହ ତଳେ ଆଶୀର୍ବାଦ ତାଙ୍କ କ୍ୟାରିୟରର ପ୍ରଥମ ଶତକ ବିହାରର ସମସ୍ତିପୁରା ଅଞ୍ଚଳରେ ଆୟୋଜିତ ଏକ ଲୋକାଲ ଟୁର୍ଣ୍ଣାମେଣ୍ଟରେ ମାରିଥିଲେ। କ୍ରିକେଟ ଏକାଡେମୀ ତାଜପୁର ପାଇଁ ମ୍ୟାଚ୍ ଖେଳୁଥିବା ବେଳେ ତାଙ୍କ ବ୍ୟାଟ୍ ଗର୍ଜନ କରିଥିଲା। ସେହି ମ୍ୟାଚ୍ରେ ଆଶୀର୍ବାଦ 87 ବଲରୁ 103 ରନର ବିସ୍ଫୋରକ ପାଳି ଖେଳିଥିଲେ। ଏଥିରେ 20 ଚୌକା ଆଉ ଗୋଟିଏ ଛକା ସାମିଲ ଥିଲା। ତାଙ୍କର ଷ୍ଟ୍ରାଇକ୍ ରେଟ୍ ରହିଥିଲା 118.39। ତେବେ ଦ୍ୱିତୀୟ ମ୍ୟାଚ୍ଟି ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ହୋଇଥିଲେ ହେଁ ଏଥିରେ 150ରୁ ଅଧିକ ରନ୍ର ବିସ୍ଫୋରକ ପାଳି ଆଶୀର୍ବାଦଙ୍କ ବ୍ୟାଟିଂ ଦକ୍ଷତାକୁ ପ୍ରମାଣିତ କରିଛନ୍ତି। ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ଆକ୍ରମଣାତ୍ମକ କ୍ରିକେଟ ଖେଳିବାରେ ଆଶୀର୍ବାଦ ବଡ଼ ଭାଇ ବୈଭବଙ୍କ ରାସ୍ତାକୁ କେବଳ ଅନୁସରଣ କରୁନାହାନ୍ତି, ବରଂ ତାଙ୍କ ସହ ଏକ ଅଘୋଷିତ ପ୍ରତିଦ୍ୱନ୍ଦ୍ୱିତାରେ ନିଜକୁ ସାମିଲ କରିଛନ୍ତି। ଆଶୀର୍ବାଦ ଡାହାଣ ହାତୀ ବ୍ୟାଟର ହୋଇଥିବା ବେଳେ ମିଡ୍ ଅଫ୍ ପେସ୍ ବୋଲିଂ ମଧ୍ୟ କରନ୍ତି। ସେପଟେ ବଡ଼ ଭାଇ ବୈଭବ ସୂର୍ଯ୍ୟବଂଶୀ ଏବେ ଭାରତୀୟ ସିନିୟର ଦଳ ସହ ୟୁକେ ଗସ୍ତରେ ଅଛନ୍ତି। ଆଉ ଆୟାରଲାଣ୍ଡ ବିପକ୍ଷରେ ଚୂଡ଼ାନ୍ତ ଦଳରେ ସୁଯୋଗ ପାଇଲେ ବୈଭବ ସୂର୍ଯ୍ୟବଂଶୀ 37 ବର୍ଷର ପୁରୁଣା ରେକର୍ଡ ଭାଙ୍ଗିବେ। ଅର୍ଥାତ୍ ଭାରତ ପାଇଁ ସେ ସର୍ବକନିଷ୍ଠ ଖେଳାଳି ଭାବେ ଡେବ୍ୟୁ କରିବାର କୀର୍ତ୍ତି ଅର୍ଜନ କରିବେ। 1989ରେ ସଚିନ ତେନ୍ଦୁଲକର ଭାରତ ପାଇଁ ମାତ୍ର 16 ବର୍ଷ ବୟସରେ ଡେବ୍ୟୁ କରିଥିଲେ। ଏବେ ବୈଭବଙ୍କ ବୟସ 15 ଏବଂ ତାଙ୍କ ପାଖରେ ସଚିନଙ୍କ ରେକର୍ଡକୁ ଅତିକ୍ରମ କରିବାର ସୁଯୋଗ ରହିଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।